ଆମେ ଯଦି ଗୋମାତାଙ୍କୁ ଅଟକେଇ ପାରୁଛୁ, ଆମେ ଯଦି ବିନା ପାୱାରରେ ଥାଇକି ଆମେ ଯଦି ନିଜ ଜୀବନକୁ ବାଜି ଲଗେଇକି ଗୋମାତାଙ୍କୁ ମାନେ ଉଦ୍ଧାର କରିପାରୁଛୁ, ତାହେଲେ ପ୍ରଶାସନ କ'ଣ ପାଇଁ କରିପାରୁନି? ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମକୁ ପାୱାର ଦେଇଦିଅନ୍ତୁ, ଆମେ କରିପାରିବୁ।
ଆମେ ଡାଇରେକ୍ଟ କହିବୁ ଅଣଦେଖା କରୁଛନ୍ତି। ଯଦି ବିଜେପି ସରକାର ଚାହୁଁନାହାନ୍ତି, ଡାଇରେକ୍ଟ ଖୁଲମ ଖୁଲା କହିଦିଅନ୍ତୁ। ଯଦି ଏ ପ୍ରତି ଗୋ ସୁରକ୍ଷା ଆଇନ ଲାଗୁ କରିବାର ଇଚ୍ଛା ନାହିଁ, ତାହେଲେ ମନା କରନ୍ତୁ ମୋହନ ସରକାର। ଦୈନିକ ଖୋର୍ଦ୍ଧାରୁ କଟକ ଭିତରେ ଧରା ହେଉଛି, ଗୋଟେରୁ ଦୁଇଟା ଗାଡ଼ି କମ୍ପଲସରି ଧରା ହେଉଛି, ଅନେକ ଗାଡ଼ି ଖସି ଯାଉଛି। ଦିନରେ ମଧ୍ୟ ଏବେ ମାନେ ଫର୍ମୁଲା ଚେଞ୍ଜ କରି ଦିନରେ ମଧ୍ୟ ଏବେ ଚାଲାଣ ହେଉଛି, ବଡ଼ ବଡ଼ ପୁରା କଭର ଦେଇକି, ଜଣେ ଜାଣିବ କେମିତି?
ପୁଣି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଶିବ ଭାଇ, ଯିଏକି କୁହାଯାଉଛି ମାନବାଧିକାର କର୍ମୀ, କାରଣ ସେ ପୁଣି ଗୋ ଚାଲାଣକାରୀ ଯେଉଁ ଅଛନ୍ତି କିଛି ଧରିଛନ୍ତି ତାଙ୍କୁ, ଗୋ ଚାଲାଣକାରୀକୁ ତାଙ୍କୁ ମଧ୍ୟ ତମାଣ୍ଡୋ ଥାନାକୁ ନେଇକି ଆସି ତା ସହିତ ଗୋ ସୁରକ୍ଷା ବାହିନୀର କିଛି କର୍ମୀ ମଧ୍ୟ ସାମିଲ ଥିଲେ। କିନ୍ତୁ କ'ଣ ଥିଲା ଘଟଣା, କେମିତି ଗୋ ଚାଲାଣକାରୀକୁ ଧରିଲେ, କେଉଁଠି ଧରିଲେ, କେବେର ଘଟଣା?
ନା, ଏଇଟା ଆଜିର ଘଟଣା। ସେ ବିଗତ 6 ଦିନ 7 ଦିନ ରାତିରେ କ'ଣ ସ୍କର୍ପିଓ ଧରିକି ବୁଲୁଛନ୍ତି। ଆମ ପିଲା ଯେଉଁ ଗୋସେବକ ଭାଇମାନେ ଆମର ସବୁ ଅଛନ୍ତି, ସେମାନେ ବି ଫଲୋଅପ୍ କରୁଥିଲେ। କିନ୍ତୁ ଅଚାନକ କାଲି CCTV ଫୁଟେଜରେ ଯାହା ଜାଣିବାକୁ ପାଇଲା ପରେ କାଲି ସେମାନେ ଏଇ କାମ କରୁଥିବା ବେଳେ, ଚୋରି କରୁଥିଲା ବେଳେ ଧରା ପଡ଼ିଥିଲେ। ଧରା ପଡ଼ିକି ଆମେ ଟମାଟୋ ହ୍ୟାଣ୍ଡ ଓଭର ଦିଆଯାଉଛି। ଯାଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେତିକି ଗୋସେବକ ଭାଇମାନେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ, ମୁଁ ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି ଯେ ସେମାନେ ମାନେ ରାତି ଅନିଦ୍ରା ହେଇକି ଏସବୁ ଜିନିଷ କରୁଛନ୍ତି। ତାଠୁ ଆଉ ଭଲ ଜିନିଷ ମୁଁ ମୋ ଜୀବନରେ ଦେଖିନି କିଛି।
କେତେ ଜଣ ଥିଲେ ଗୋ ଚାଲାଣକାରୀ, ଆଉ କେତେ ଜଣ ମାନେ ଗାଈଙ୍କୁ କେତେ ଧରିଥିଲେ, ଆଉ କେଉଁ ଜାଗାରୁ ଧରିଲେ, ଆଉ କେତେ ଜଣ ଧରା ପଡ଼ିଲେ ନା କେତେ ଖସିଗଲେ?
ନା, ଜଣେ ଖସିଗଲା, ଟାଭେରା ଗାଡ଼ି ଗୋଟେ ଖସିଯାଇଛି, ଆଉ 3 ଜଣ ଧରା ପଡ଼ିଛନ୍ତି। ଆଉ ସେମାନେ ଗାଈ ଉଠେଇବା ଅବସ୍ଥାରେ ହିଁ ଧରିଛନ୍ତି ସମସ୍ତଙ୍କୁ। ଏଇଟା ଆଜି ନୁହଁ, ସେ ପ୍ରତିଦିନ ସେମାନେ କରନ୍ତି। କିନ୍ତୁ ଆମେ ଯେଉଁ ଭାଇମାନେ ଜଗୁଥିଲେ କି ଆମେମାନେ ଜଗୁଥିଲୁ, ଆଜି ଅଚାନକ ଧରା ପଡ଼ିଲା, ରାତିରେ ଧରା ପଡ଼ିଲା, ଆଉ 3ଟା ରାତିରେ।
ଆଉ କ'ଣ କହିବେ ଭାଇ, ଯେବେଠୁ ଦେଖୁଛନ୍ତି ବିଜେପି ସରକାର ହେଲାଣି, କାରଣ ଦିନକୁ ଦିନ ଯିଏ ସବୁବେଳେ ନାରା ଦେଉଥିଲା ଗୋ ସୁରକ୍ଷା ଗୋ ସୁରକ୍ଷା, ଏବେ ଲାଗୁନି କି ଗୋ ତାକୁ ନେଇକି ବହୁତ ମାନେ ଚିନ୍ତିତ କିଛି ଲାଗୁନି ତ ସେମିତି?
ନାଇଁ, ଏଇଟା ଯେତିକି ବିଜେଡ଼ି ଅମଳରେ ହେଉଥିଲା, କଂଗ୍ରେସ ଅମଳରେ ହେଉଥିଲା, ତାଠୁ ବିଜେପି ଅମଳରେ ଅଧିକା ହେଉଛି ବୋଲି ଆମେ କହିବୁ। କାହିଁକିନା ଦେଖନ୍ତୁ, ପୋଲିସ ପ୍ରଶାସନକୁ ଯଦି ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିବ, ଖାଲି ଟିକେ NH ଉପରେ, ଜାତୀୟ ରାଜପଥରେ ଟିକେ ଧ୍ୟାନ ଦିଅନ୍ତୁ କହିଲେ ହଜାର ହଜାର ଗାଡ଼ି ଧରା ପଡ଼ିବ। ଯଦି ଖାଲି ହେଲମେଟ୍ ଚେକିଂ, ଇଏ ଚେକିଂ, ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ନା ଯେ ଖାଲି ଧରା ପଡ଼ିବେ ସେଇଟା ନୁହେଁ। ଗୋ ଚାଲାଣ ଡେଲି ଡେଲି ଧରା ଶହ ଶହ ଗାଡ଼ି ଯାଉଛି ଜାତୀୟ ରାଜପଥରେ। ଦୈନିକ ଖୋର୍ଦ୍ଧାରୁ କଟକ ଭିତରେ ଧରା ହେଉଛି, ଗୋଟେରୁ ଦୁଇଟା ଗାଡ଼ି କମ୍ପଲସରି ଧରା ହେଉଛି, ଅନେକ ଗାଡ଼ି ଖସି ଯାଉଛି। ଦିନରେ ମଧ୍ୟ ଏବେ ମାନେ ଫର୍ମୁଲା ଚେଞ୍ଜ କରି ଦିନରେ ମଧ୍ୟ ଏବେ ଚାଲାଣ ହେଉଛି, ବଡ଼ ବଡ଼ ପୁରା କଭର ଦେଇକି, ଜଣେ ଜାଣିବ କେମିତି? କଦଳୀ ଗାଡ଼ି ଭିତରେ ଯାଉଛନ୍ତି, ଆଳୁ ଗାଡ଼ି ଭିତରେ ଉପରେ ଆଳୁ ଥୁଆ ହେଇଥିବ, ତଳେ ପଟା ଦିଆ, ତା ତଳେ ଗୋମାତାଙ୍କୁ ନିଆଯାଉଛି, କେଉଁ ଭଳିଆ ଦୟନୀୟ ଅବସ୍ଥାରେ ନେଉଛନ୍ତି। ତ ଏଇଟା ଆଜି ନୂଆ ନୁହେଁ, ଏ ଜିନିଷ ବାରମ୍ବାର ବଢ଼ି ଚାଲିଛି। ତ ଏ ଜିନିଷକୁ ନିହାତି ଭାବେ ବିଜେପି ସରକାର ଅଣଦେଖା କରୁଛି। ଆମେ ଡାଇରେକ୍ଟ କହିବୁ ଅଣଦେଖା କରୁଛନ୍ତି। ଯଦି ବିଜେପି ସରକାର ଚାହୁଁନାହାନ୍ତି, ଡାଇରେକ୍ଟ ଖୁଲମ ଖୁଲା କହିଦିଅନ୍ତୁ। ଯଦି ଏ ପ୍ରତି ଗୋ ସୁରକ୍ଷା ଆଇନ ଲାଗୁ କରିବାର ଇଚ୍ଛା ନାହିଁ, ତାହେଲେ ମନା କରନ୍ତୁ ମୋହନ ସରକାର। କାହିଁକିନା ଆମର ମୋହନ ସରକାରଙ୍କ ଉପରୁ ପୁରା ବିଶ୍ୱାସ ଉଠିଗଲାଣି। ନହେଲେ ଗୋସେବକମାନେ ଦୈନିକ ରାତି ତମାମ ଜଗି ଜଗି ଧରୁଛନ୍ତି, ରାତି ଅନିଦ୍ରା ହେଇକି, ସମସ୍ତଙ୍କ ଜୀବନ ଜୀବିକା ଅଛି, ସେମାନେ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି। ପୋଲିସକୁ ଏଫଆଇଆର୍ ମାନେ ଯେତେବେଳେ ଧରା ହେଲା ପରେ ପୋଲିସ ଯାଇ ପହଞ୍ଚୁଛନ୍ତି, ତା ପୂର୍ବରୁ କାହିଁକି ଧରୁନାହାନ୍ତି? ତ ମୋହନ ସରକାର ନିର୍ଦ୍ଦେଶ ଦିଅନ୍ତୁ ପୋଲିସମାନଙ୍କୁ, ଯଦି ନ କରିବେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବଢ଼ିବ। କାରଣ ବାରମ୍ବାର ଏମିତି ଅତ୍ୟାଚାର ଦେଖିପାରିବୁନି। କାଲି ଯେଉଁ ଗାଈ ଧରା ହେଇଛନ୍ତି ପ୍ରେଗନେଣ୍ଟ ଥିଲେ, ରାସ୍ତାରେ ଯେତେ ସବୁ ଶୋଉଛନ୍ତି ଗାଈ ବେହେରା ମାନେ ଛାଡ଼ି ଦେଉଛନ୍ତି, ଯେଉଁମାନେ ଗୋପାଳନ କରୁଛନ୍ତି ରାସ୍ତାରେ ଛାଡ଼ି ଦେଉଛନ୍ତି ଗାଈମାନେ। ତ ଏମିତି ଅନେକ ଜାଗାରେ ଡେଲି ଦେଖିବେ 7 8 ମରୁଛନ୍ତି, ପୁରା ଟ୍ରକ୍ ଚିପି ହେଇକି ଯାଉଛି। ଆଉ ଯେଉଁମାନେ ବଞ୍ଚୁଛନ୍ତି ତାଙ୍କୁ ସ୍କର୍ପିଓ, ବୋଲେରୋ, ଟାଭେରା ଏମିତି ଗାଡ଼ିରେ ଦେଖାହେଉଛି। ଆପଣ ଦେଖିବେ କାଲିର ଘଟଣା, ଭିଡ଼ିଓ ସବୁ ଦେଖିବେ CCTV ଫୁଟେଜରେ। ଅନେକ ପାତ୍ରପଡ଼ା, 9 ଫୁଟ ଗୋଇରା, ଆପଣଙ୍କ ମଦନପୁର, ବିଭିନ୍ନ ଏରିଆ, ଡୁମଡୁମା, ମାନେ ବିଭିନ୍ନ ଏରିଆରୁ ରାତି ତମାମ ସ୍କର୍ପିଓ, ବୋଲେରୋ ବିଭିନ୍ନ ଗାଡ଼ିରେ ନେଉଛନ୍ତି। ମାନେ ଏସବୁ ଅତ୍ୟାଚାର ବଢ଼ି ଚାଲିଲାଣି ଆଜ୍ଞା। ଯଦି ବିଜେପି ସରକାର କରିପାରିବେନି, ଡାଇରେକ୍ଟ ମନା କରନ୍ତୁ, ଆମେ କରିପାରିବୁ ନାହିଁ, ତୁମେମାନେ ଛାଡ଼ିଦିଅ, ଆମକୁ ଛାଡ଼ି ଦିଅନ୍ତୁ ନା।
ଯେଉଁମାନେ ଧରା ପଡ଼ିଛନ୍ତି, ଜଣାପଡ଼ିଲା କି କେଉଁ ଜାଗାର, ତାଙ୍କର ଘର କେଉଁଠି, କାହା କେଉଁଠିକି ଚାଲାଣ କରୁଥିଲେ?
ସେଇଟା ଦେଖନ୍ତୁ, ବିଭିନ୍ନ ପ୍ରାୟତଃ ଯଦୁପୁର ଯାଏ, ଆଉ ଅନ୍ୟ ଖୋର୍ଦ୍ଧା, ବେଣାପଞ୍ଜୁରୀ ବିଭିନ୍ନ ଜାଗାକୁ ଯାଏ। ତ ଆମେ କହିପାରିବୁ ପୋଲିସ ତଦନ୍ତ ଦିଆଯାଇଛି, ହ୍ୟାଣ୍ଡ ଓଭର ଦିଆଯାଇଛି। 3 ଜଣ, 2 ଜଣ ଧରା ପଡ଼ିଲେ, ଜଣେ ଖସିକି ପଳେଇଲା। ପିଲାମାନେ ପୁଣି ଫଲୋଅପ୍ କଲେ। ପୋଲିସର କାମ ପିଲାମାନେ କରୁଛନ୍ତି, କାହିଁକିନା ପୁଣି ଘଣ୍ଟାଏ ରାତି ତମାମ ପାତ୍ରପଡ଼ା ଏରିଆରେ ଖୋଜି ଖୋଜି 40ରୁ 50 ପିଲା ଖୋଜିକି ରାତିରେ ପାତ୍ରପଡ଼ାରୁ ପୁଣି ଆଉ ଜଣକୁ ଧରିଲେ, ପୁଣି ଘଣ୍ଟାଏ ପରେ ପୁଣି ଧରି ପୁଣି ପିସିଆରକୁ ହ୍ୟାଣ୍ଡ ଓଭର ଦେଇଛନ୍ତି।
କ'ଣ କହିବେ, ଯେଉଁମାନେ ଧରା ପଡ଼ିଛନ୍ତି ସେ କେଉଁ ଜାଗାର ଆପଣ?
ଶୁଣନ୍ତୁ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ହେଉଛନ୍ତି ଆମର ପାପା ଯଦୁପୁରର। ସେ ତାର ଦୁଇଟାକ ଗାଡ଼ି, ଯେଉଁଟାକି ଗୋଟେ ଟାଭେରା ଆଉ ଗୋଟେ ସ୍କର୍ପିଓଟା। ଆମେ ଯାହା ଜଣାପଡ଼ିଛି ସିଏ ହେଉଛି ମେନ୍ ଆସାମୀ।
ଟାଭେରା ସ୍କର୍ପିଓରେ କେମିତି ନେଉଛନ୍ତି? କାରଣ ଆମେ ଜାଣୁଛୁ ଛୋଟ ଯେଉଁ ଏସି ହଉ କି ଯେଉଁ ମିନି ଟ୍ରକ୍ ହଉ ସେଥିରେ ନେବା କଥା, ଟାଟା ଏସିରେ ନେବା କଥା, କିନ୍ତୁ ଟାଭେରା କେମିତି, ସ୍କର୍ପିଓରେ କେମିତି ଗାଈ ଗୋରୁକୁ ନେଇକି ଯାଉଛନ୍ତି?
କାହିଁକି ତାଙ୍କୁ ସେଇଟା ହିଁ ସୁବିଧା ହେଉଛି, ଯେଉଁଟାକି ଲୋକଙ୍କ ନଜରକୁ ଆସୁନାହିଁ।
ତାପରେ ସେମାନେ ରାସ୍ତା କଡ଼ରେ ଅନେଇକି ରହୁଛନ୍ତି, ଯେଉଁଠି ମାନେ ଗାଁ ଗହଳି ଜାଗାରେ ଦେଖୁଛନ୍ତି ଗୋମାତା ମାନେ ଏକାଠି ମାନେ ଗହଳି ହେଇକି ରହିଛନ୍ତି, ତାଙ୍କୁ ସେଇଠି ସୁବିଧା ହେଉଛି ଦୁଇ ତିନୋଟି କେମିତି ଲୋଡ଼୍ କରିକି ତା ଭିତରୁ ନେଇକି ଆରାମସେ ପିକଅପ୍ରେ ନେଇକି ଯାଇପାରିବେ। ଆଉ ଯାହାଦ୍ୱାରା କି ତାକୁ ଅଟକେଇ ପାରିବେନି। ସାମ୍ନା ବାଲାଙ୍କୁ ବି ସେ ମାନେ ଯଦି ଯିଏ ସାମ୍ନାରେ ଆସୁଛନ୍ତି, ତାଙ୍କୁ ଚଢ଼େଇବାକୁ ବି ସେ ପଛଉନାହାନ୍ତି। କାଲି ଯେମିତିକି ଆମର ଯେଉଁ ମାନେ ଏବେ 6 ଦିନ କାଳ ଆମେ ଅନେଇକି ରହିଥିଲୁ, ଜଗି ରହିଥିଲୁ ସେ କିପରି ଇଏ କରିବେ। ଆମ ପାଖରେ CCTV camera footage ବି ଅଛି, ସେ କେମିତି ସବୁ ଜାଗାରୁ ଗାଈ ଗୋମାତାଙ୍କୁ ଆମର ଉଠେଇ ନେଉଛନ୍ତି। କିନ୍ତୁ ଏବେ ଆମେ ତାକୁ ଟ୍ରାପ୍ କରି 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 କାଲି ଆମେ ସକ୍ସେସ୍ ପାଇଲୁ ଯେ ମାନେ ବାଟରୁ ଗୋଟେ ଗୋଡ଼େଇକି ନେଇକି ଗଲା ଆସିକି ଆମ ଗୋଟେ ଭାଇକୁ ବି ଚଢ଼େଇ ଦେଇଥାନ୍ତେ, ତଥାପି ଆମେ ଲାଗି ପଡ଼ିକି ତାକୁ ଅଟକେଇଲୁ। ମୁଁ କିନ୍ତୁ ଗୋଟେ କଥା ମୁଁ ଜାଣିପାରୁନି, ଆମେ ଯଦି ଗୋମାତାଙ୍କୁ ଅଟକେଇ ପାରୁଛୁ, ଆମେ ଯଦି ବିନା ପାୱାରରେ ଥାଇକି ଆମେ ଯଦି ନିଜ ଜୀବନକୁ ବାଜି ଲଗେଇକି ଗୋମାତାଙ୍କୁ ମାନେ ଉଦ୍ଧାର କରିପାରୁଛୁ, ତାହେଲେ ପ୍ରଶାସନ କ'ଣ ପାଇଁ କରିପାରୁନି? ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମକୁ ପାୱାର ଦେଇଦିଅନ୍ତୁ, ଆମେ କରିପାରିବୁ।
ଭାଇ, କ'ଣ କହିବେ, ଯେଉଁ ଦିନକୁ ଦିନ ବଢ଼ି ଚାଲୁଛି ଗୋ ଚାଲାଣକାରୀ?
ବର୍ତ୍ତମାନ ଏଇ ଯେଉଁ ଗୋ ଚାଲାଣ ହେଉଛି, ଏଇଟା ଆଜି କାଲିର ଘଟଣା ନୁହେଁ, ଆଜିକୁ ଏଇଟା ମାସେ 2 ମାସ ହେଲାଣି ଏଇଟା ଚାଲିଛି। ତ ଏଇ ଆମେ ଗୋ ସୁରକ୍ଷା କରିବା ଦ୍ୱାରା ଆମ ଗୋ ସେବକ ଭାଇମାନଙ୍କୁ ମଧ୍ୟ ରାତିରେ ବହୁତ ଥର ଆକ୍ରମଣ ହେଇଛି, ମାନେ ତାଙ୍କୁ ଉଠେଇ ନେଇଯାଇଛନ୍ତି, ତାଙ୍କ ସେ ଯଦୁପୁର ହେଉ, ଖୋର୍ଦ୍ଧା ବେଣାପଞ୍ଜୁରୀ ହେଉ, ସେ ଜାଗା ଉଠେଇ ନେଇଛନ୍ତି। ତାପରେ ତାଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ ହେଇଛି। ତାପରେ ମଧ୍ୟ ସେମାନେ ପ୍ରାୟ ସବୁ ଗାଁର ସବୁ ଏରିଆର 9ଟା 10ଟାରେ ଆସିକି ସବୁ ଏରିଆ ବୁଲୁଛନ୍ତି, ଫେରିବାଲା ହେଉ, ମାନେ ବାଇକ୍ରେ ହେଉ, ଲୋକାଲିଟିରେ ଆସିକି ବୁଲୁଛନ୍ତି, ମାର୍କ କରିକି ଯାଉଛନ୍ତି ଗାଈ ମାନେ କେଉଁଠି ଗୋମାତା ମାନେ ଶୋଇଛନ୍ତି। ମାର୍କ କଲା ପରେ ରାତିରେ ତାଙ୍କର ସେଇ ଯେଉଁ ଟାଭେରା ହେଉ, ସ୍କର୍ପିଓ ହେଉ, ସେ ଆସୁଛନ୍ତି ସେଇଥିରେ। ତାଙ୍କୁ ସୁବିଧା ହେଉଛି ନେବା ପାଇଁ, ଯେମିତି ଲୋକ ଡାଉଟ୍ ବି କରିବେନି ଯେ ଏଥିରେ ଗୋମାତା ଅଛନ୍ତି କି କ'ଣ, ଡାଉଟ୍ କରିବେନି। କିନ୍ତୁ ଏଇ ଯେଉଁ ଜିନିଷ ଯଦି ପୋଲିସ ଯଦି ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଆମେ ଏଇ ଯେଉଁ
ଗାଡ଼ି ଭିତରେ ନେଲା ବେଳେ ଆପଣ କେମିତି ତାକୁ ଜାଣିପାରୁଛନ୍ତି ଗାଡ଼ିରେ ଗାଈ ଗୋରୁ ଅଛନ୍ତି ବୋଲି?
ତ ଆମେ କ'ଣ ଏଇଟା ମାନେ କଣ୍ଟିନ୍ୟୁଅସଲି CCTV ଫୁଟେଜରେ ବହୁତ ଜାଗାରୁ ଆମକୁ ଦେଖିବାକୁ ମିଳୁଛି। ଏଇ ଟାଭେରା ଯେଉଁ ଧରା ହେଇଛି କାଲି ରାତିରେ, ଯେଉଁ ଧଳା ଟାଭେରା ହଉ, ଯେଉଁ ସ୍କର୍ପିଓ ହଉ ଧରା ହେଇଛି, ଏଇ ଜିନିଷ CCTVରେ ବହୁତ ମାର୍କ କରୁଛୁ। ତ ଆମେ ରାତି ତମାମ ଆଜିକୁ 2 ସପ୍ତାହ 3 ସପ୍ତାହ ହେଲାଣି ରାତି ଅନିଦ୍ରା ହେଇକି ରହିଲା ପରେ ସେ ଜାଣିବାକୁ ପାଇଲୁ ଯେ ଏହି ସ୍କର୍ପିଓରେ ଗୋଚାଲାଣ ହେଉଛି। ତ କାଲି ସେ ସେମିତି ଏଇ ପାତ୍ରପଡ଼ା ଅଞ୍ଚଳରେ ଧରା ପଡ଼ିଲା, ତ ଜାଣିପାରିଲୁ।
ଦେଖ, ପଡ଼ିଲା ପରେ ଆପଣ କ'ଣ କଲେ? ଯେତେବେଳେ ତାକୁ ଧରିଲେ, ତାପରେ ନେକ୍ସଟ ଟାଇମ୍ ଆପଣ କ'ଣ ନେଲେ?
ଦେଖନ୍ତୁ, ଯେହେତୁ ଆମେ ଯେଉଁ ଆପଣ ଏଇନା ବି ପଚାରିଲେ ଯେଉଁ ଗାଈ କେମିତି ଜଣାପଡ଼ୁଛି ଗୋଟେ ଗାଡ଼ିରେ କେମିତି ଗୋମାତାକୁ ନେଉଛନ୍ତି, ତାଙ୍କର ଗୋଟେ ସ୍ପେସିଫିକ୍ ଅଛି ଗାଡ଼ିରେ ଯେ ଯେତେବେଳେ ସେ ଗାଡ଼ି ଗୋମାତାକୁ ନେଉଛନ୍ତି, ତାଙ୍କ ଗାଡ଼ିରେ କୌଣସି ପଛ ସିଟ୍ ରହିବ ନାହିଁ, ଓନ୍ଲି ଡ୍ରାଇଭର ସିଟ୍ ରହୁଛି ଆଉ ତାଙ୍କ ପାଖ ସିଟ୍ ରହୁଛି। ତା ଛଡ଼ା ସେ ଗାଡ଼ିରେ କୌଣସି ସିଟ୍ ନାହିଁ। ତାଙ୍କୁ ସୁବିଧା, ସେଇ ସୁବିଧା ହେଉଛି ତିନି ଚାରୋଟି ଗୋମାତାଙ୍କୁ ତା ଭିତରେ ଭର୍ତ୍ତି କରିକି ନେବା ପାଇଁ। କିନ୍ତୁ ଆମେ ତାପରେ ଧରି ସାରିଲା ପରେ ଆମ କାମ ହେଉଛି ଆମେ ନିଜେ ଯାଇକି ଥାନାକୁ ଇନଫର୍ମେସନ୍ ଜଣାଉଛୁ, ଥାନାକୁ ଡକଉଛୁ। ଡକେଇଲା ପରେ ସେ ଯେଉଁ ଆମର ଗୋ ମାଫିଆ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ପୋଲିସ ଧରଉଛୁ। ତାପରେ ଆମେ ପୋଲିସ ଉପରେ ନିର୍ଭର ହେଉଛୁ, ସେମାନେ କ'ଣ ତାଙ୍କ ଆଇନଗତ କ'ଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ କରିପାରିବେ।
ଆଚ୍ଛା, କେମିତି ତାପରେ ଆପଣ କ'ଣ କଲେ? ଯେତେବେଳେ ଆପଣ ଧରିଦେଲେ ଏମାନେ ଆସିଲେ ବୋଲି, ତାପରେ ପୋଲିସକୁ କେତେ ଇନଫର୍ମ କଲେ? ପୋଲିସ କେତେବେଳେ ପହଞ୍ଚିଲେ ଆଉ କେତେବେଳେ ତାଙ୍କୁ ଧରିକି ଆଣିଲେ ଯେଉଁ ଗୋ ଚାଲାଣକାରୀକୁ?
ଦେଖନ୍ତୁ, ଯେହେତୁ ଆମେ ଏଇଟା ଥାନା ପାଖରେ ହିଁ ଧରିଥିଲୁ, ତୁରନ୍ତ ମାନେ ଗୋଟେ PCR ଗାଡ଼ି ଯାଉଥିଲା ବାଟରେ, ସିଏ ଆସି ପହଞ୍ଚିଲା। ତାପରେ ଥାନାକୁ ଯେଉଁ ଇନଫର୍ମେସନ୍ ଦେଇଥିଲୁ, ଥାନା ଗାଡ଼ି ବି ଯାଇକି ତୁରନ୍ତ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଛି। ପହଞ୍ଚିବା ଦ୍ୱାରା ସେମାନଙ୍କୁ ସେଠୁ ଆଣି ବର୍ତ୍ତମାନ ଥାନାରେ ପହଞ୍ଚି ସେ ଥିଲେ 2 ଜଣ ଧରିଥିଲୁ ପ୍ରଥମେ। 2 ଜଣ ଧରିଲା ପରେ ଆଉ ଜଣେ ଦୌଡ଼ିକି ପଳେଇଥିଲା, ଆଉ 2 ଜଣ ଦୌଡ଼ିକି ପଳେଇଥିଲେ। ତାପରେ ଆଉ ଜଣେ ଘଣ୍ଟେ ପରେ ସିଏ ବି ମିଳିଲା, ତାକୁ ବି ଆଣିକି ଥାନାରେ ଦେଇଛୁ।
ଗାଡ଼ି ନେଇ ଯାଉ ସେ ଗାଡ଼ି?
ସ୍କର୍ପିଓ ଗାଡ଼ିଟା ଅଛି, ଆଉ ଟାଭେରା ଗାଡ଼ିଟା ଖସିକି ପଳେଇଛି, ଆଉ ଗୋଟେ ବୋଲେରୋ ବି ଖସିକି ପଳେଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଖସିକି ଯାଇଛନ୍ତି ଆଉ ସେ ଯଦୁପୁରର ଯେଉଁ ପାପା ଯିଏ ହେଉଛି ମାଷ୍ଟର ମାଇଣ୍ଡ, ଗୋ ମାଫିଆର ମେନ୍, ସିଏ ଯାହା ଗାଡ଼ିରେ ସେମାନେ ଗୋ ଚାଲାଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଥାନାକୁ ଅଣାଯାଉ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମକୁ ଏଇଆ ଦାବି ଅଛି।
ତେଣୁ ଯଦି ଦେଖୁଥିଲେ ଗୋ ସୁରକ୍ଷା ବାହିନୀଙ୍କର ଯେଉଁ ପଦକ୍ଷେପ, କାରଣ ସେ ତାଙ୍କ କହିବା କଥା କେମିତି ହଇରାଣ ହରକତରେ ନେଇକି ଯାଉଛନ୍ତି ଗୋ ସୁରକ୍ଷାକୁ, ଏବଂ ତାଙ୍କ କହିବା କଥା ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଗାଈମାନେ ଗୋରୁମାନେ ରହୁଛନ୍ତି କିମ୍ବା ବେହେରାମାନେ ଯେଉଁମାନେ ରାସ୍ତା କଡ଼ରେ ଛାଡ଼ି ଦେଉଛନ୍ତି, ତାଙ୍କୁ ସୁରକ୍ଷା ନ ଦେଇକି ସେମାନେ ଯେଉଁ ଅଲଗା ଗୋ ଚାଲାଣକାରୀ ତାଙ୍କର ନଜର ତା ଉପରେ ରହୁଛି। ସେଥିପାଇଁ ସେମାନେ ବାଟରେ ବୁଲି ବୁଲି ଦେଖୁଛନ୍ତି କେଉଁଠି ଗାଈ ଶୋଇଛି କି ଗୋରୁ ଶୋଇଛି, ଯାହାଫଳରେ ତାଙ୍କୁ ସୁବିଧା ହେଉଛି ଟାଟା ଏସି କିମ୍ବା ଅଲଗା କୋଇ ମିନି ଟ୍ରକ୍ରେ ନେଲେ ଧରା ପଡ଼ିଯିବେ। ତେଣୁକରି ସେ ସ୍କର୍ପିଓ କିମ୍ବା ଟ୍ରାଭେରାରେ ନେବାକୁ ସେ ଉଚିତ ମନୁଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ଦେବା ଏ ଗୋ ସୁରକ୍ଷା ବାହିନୀକୁ ଏବଂ ତା ସହିତ ଟମାଣ୍ଡୋ ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିଛି, ଯାହାଫଳରେ 3 ଜଣ ଗୋ ଚାଲାଣକାରୀକୁ 2 ଜଣ ଧରା ପଡ଼ିଛନ୍ତି ଏବଂ ଜଣେ ଫେରାର ଅଛି। ତା ସହିତ ଦୁଇଟା ଯେଉଁ ଗାଡ଼ି ଥିଲା, ଗୋଟେ ଗାଡ଼ି ମଧ୍ୟ ବରାମଦ କରିଛି, ଯେଉଁଟାକି ଥାନା ଭିତରେ ଅଛି। ଏବେ ଦେଖିବାକୁ ବାହାରିଲା ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।